କିଛି ଭଲ ବିଚାର। ନମ୍ବର 1, ପ୍ରତିଦିନ ଜଳଖିଆରେ ଆପଲ୍ ଖାଇବା ଦ୍ୱାରା ସବୁଦିନ ସ୍ୱାସ୍ଥ୍ୟବାନ ରହିବେ। ନମ୍ବର 2, ଗୋମୂତ୍ର କ୍ୟାନ୍ସର ରୋଗୀଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ। ନମ୍ବର 3, ଭଙ୍ଗା ଆଇନାରେ କେବେ ହେଲେ ମୁହଁ ଦେଖନ୍ତୁ ନାହିଁ। ନମ୍ବର 4, ରାତିରେ ରନ୍ଧାଯାଇଥିବା ଖାଦ୍ୟକୁ ସକାଳୁ ପୁଣି ଥରେ ଗରମ କରି ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ନମ୍ବର 5, ମହୁରସକୁ ଗରମ କରି କେବେ ହେଲେ ଖାଇବେ ନାହିଁ। ନମ୍ବର 6, 50 ବର୍ଷ ହେବା ପରେ ଅତ୍ୟଧିକ ମସଲା, ମିଠା ଏବଂ ଲୁଣ କମେଇ ଦେବା ଉଚିତ। ନମ୍ବର 7, ସପ୍ତାହରେ 3ରୁ 4 ଥର ପିଜୁଳି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ନମ୍ବର 8, ପ୍ରତିଦିନ ନାଭିରେ ସୋରିଷ ତେଲ ମାଲିସ କରିବା ଦ୍ୱାରା ମୁଖମଣ୍ଡଳର ରୁକ୍ଷତା କମେ ଏବଂ କାନ୍ତିମୟ ହୋଇଉଠେ। ନମ୍ବର 9, ଠିଆ ହୋଇକରି ପାଣି ପିଉଥିବା ବ୍ୟକ୍ତିଙ୍କର ଆଣ୍ଠୁଗଣ୍ଠି ବ୍ୟଥା ଦୁନିଆର କୌଣସି ଡକ୍ଟର ଠିକ୍ କରିପାରିବେ ନାହିଁ। ନମ୍ବର 10, ପ୍ରତ୍ୟେକ ଦିନ ଏସିରେ ଏବଂ ଦ୍ରୁତ ଗତିର ଫ୍ୟାନ୍ ତଳେ ଶୋଇବା ଦ୍ୱାରା ମୋଟାପଣ ବଢ଼ିଥାଏ ଏବଂ ଭବିଷ୍ୟତରେ ମେଦବହୁଳତା ରୋଗ ଇତ୍ୟାଦି ଦେଖାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୋର ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।